ଶୁଣିପାରିଲୁ ଦେବୀ ଦାସ? ଏଇଟା ମୁଁ ନୁହଁ, ମୋ ଚାରିପଟେ ଥିବା ସମସ୍ତ ମଣିଷ ତୋତେ ଘୃଣା କରୁଛନ୍ତି। ତୁ ଭାବୁଛୁ ନା ଦେବୀ ଦାସ, ତୋ ବଡ଼ଟା ପଡ଼ିବା ପାଇଁ କାହିଁକି ମନା କରେ? ଦୟା ଦେଖେଇଲି ଦେବୀ ତୋଷ। ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଠିକ ଠିକ କରିଦେଇଛି। ସିଏ କାନ୍ଦୁଛି, କାନ୍ଦୁଛି ସେ ଗୀତ।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି, ଏ ଶଙ୍ଖା ମୋର, ହେଲେ ତା ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ଆଶୁତୋଷର।
ସେ ତୁମର କିଏ?
ସିଏ ମୋ ଜୀବନ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବ ଯାତ୍ରା ରଙ୍ଗମହଲ ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ କଟି କଟି ଡବଲ କଟି ନାଟକର ପ୍ରଥମ ସିନ୍। ମୁନୁ ପଣ୍ଡା ଙ୍କ ଦମଦାର ଅଭିନୟ ଦେଖିବା ପାଇଁ ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
କଣ ହେଇଛି କିରେ?
ଦୌଡ଼ିକା ଦେଖିବା ତାକୁ। ମାଲୋ ମାଲୋ ମାଲୋ!
କଣ ହେଇଛି କିରେ? କାଇଁ ଏମିତି ଘର ପୋଡ଼ିଗଲା ଭଳି ରଡ଼ି କରୁଛୁ ଶୁଣେ? କଣ ହେଇଛି?
ପୁଅଟେ ହେଇଛି।
ଏ ବଦମାସ!
କଣ?
ମା ସହିତ ଏମିତି ସବୁ କଥାବାର୍ତ୍ତା କରନ୍ତି?
ତୁ କାଇଁ ସେମିତି କହୁଛୁ?
କଣ ହେଇଛି କହୁନୁ?
ଆଲୋ, କହିବି ନା ଦେଖେଇବି?
ଦେଖେଇବୁ? କଣ ଦେଖେଇବୁ?
ଆଲୋ, ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତ ଆଖି ପୁରା ଟେରା ହେଇଯିବ।
ଥାଉ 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 ଥାଉ, ଆଉ ଦେଖାନା। ଏମିତିରେ ତ ମତେ ଭଲ କି ଦେଖାଯାଉନି, ଆଉ ଟେରା ହେଇଗଲେ ଆହୁରି ଅସୁବିଧା ହବ। ଥାଉ।
ତୁ ତ ସବୁବେଳେ ମୋ କଥା ଖିଆଲି କରିବୁ ଆଉ।
ଆଉ ତୁ ପରା ସେମିତି କହୁଛୁ। ହଉ ଛାଡ଼ ସେ କଥା, କଣ ହେଇଛି କହିଲୁ?
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ମାଲୋ, ଥରେ ଦେଖିଲେ ନା ତୋ ଆଖି ପୁରା ଖୁସି ହେଇଯିବ।
ହଁ, ଏ ହୁଣ୍ଡା, ଆମ ବିନୁ ପରି ତୁ ବି କାହାକୁ ପସନ୍ଦ କରୁଛୁ ନା କଣ?
ଆ? ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମୋର ତ ସମସ୍ତେ ପସନ୍ଦ।
ହେଁ? ଆରେ ମୁଁ ସେ ପସନ୍ଦ କଥା କହୁନି ମ।
ଆଉ?
ଆମ ବିନୁ ଯୋଉ ଝିଅଟାକୁ ବାହା ହବାକୁ ଠିକ କରିଛି, ଦେଖିଛୁ ଟି ସେ କେଡ଼େ ସୁନ୍ଦରିଆ ହେଇଛି। ତୁ ସେମିତି କାହାକୁ ବାହା ହବାକୁ ଠିକ କରିନୁ ତ?
ଏ ନାଇଁ ମ, ଯାହା ମୋ ଭାଗ୍ୟ ଥିବ ସେଇଆ ହବ। ମାଲୋ, ମୁଁ ବା ହୁଣ୍ଡାଟା। ପିଲାଟି ଦିନରୁ ମୁଁ ମୋ ବାପା ମାକୁ ଦେଖିନି। 25 ବର୍ଷ ତଳୁ ତୁ ମଧ୍ୟ ସେ ମେଡିକାଲ ଉଠେଇ ଆଣି ନଥାନ୍ତୁ, ତାହେଲେ 25 ବର୍ଷ ତଳେ ସେ ମେଡିକାଲରେ ମୁଁ ମରିଯାଇଥାନ୍ତି ଲୋ। ତା ନହେଲେ 25 ବର୍ଷ ତଳେ ସେ ଅଳିଆ ମାନଙ୍କ ସହିତ ଅଳିଆ ହେଇଯାଇଥାନ୍ତି।
ଥାଉ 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 ଥାଉ। ଏ ପିଲାଟାର ସବୁବେଳେ ଖାଲି ଅମଙ୍ଗଳିଆ କଥାବାର୍ତ୍ତା। କିରେ ହୁଣ୍ଡା, ମୋ ପୁଅ ଆଶୁ ତୋତେ କୋଉଦିନ ଖରାପ କରି ରଖିଛି?
କଣ?
କୋଉଦିନ ଜାଣିବାକୁ ଦେଇଛି ତୁ ଏ ଘରର ପୁଅ ନୁହଁ ବୋଲି? ସତ କହିବୁ।
ସେମିତି କହିଲେ ମୋ ଜୀବ ଚିରି ପଡିବନି?
ଆଉ କହୁଛୁ?
ମାଲୋ, ଆମ ବଡ ବାପ ପରି ମଣିଷ ଏ ଖଣ୍ଡ ମଣ୍ଡଳରେ ନାହାନ୍ତି ହେଲା।
ହଁ, ହଉ ଛାଡ଼ ସେ କଥା। ହୁଣ୍ଡା, ତୁ ପୁରା ଏବେ ମତେ କହୁଥିଲୁ କଣ ଦେଖେଇବୁ ବୋଲି।
ଆ?
ଦେଖେଇଲୁ, ଦେଖେଇଲୁ।
ଦେଖିବୁ ଦେଖିବୁ।
ଦେଖଉନୁ? ଓହୋ, ଦେଖା।
ଏଇ ଦେଖେ।
କଟି କଟି ଡବଲ କଟି।
ଦେଖିଲି ଦେଖିଲି। ମା, ଦେଖିଲି ତ।
କଟି କଟି ଡବଲ କଟି।
ମା, ଦେଖିଲି ଦେଖିଲି।
କିରେ କାହ୍ନା, ଏ ଫଟୋ ତୁ କୋଉଠୁ ପାଇଲୁ?
ଆ? ମୁଁ ସେଇ ବାହାର ଘରଟା ସଫା କରିଥିଲି, କିନ୍ତୁ ସେଇ ଯୋଉ ଘରେ ସେ କାଳିଆ ସଣ୍ଡା ଶୋଉନି ନା, ସେ ଘରେ ଖୋଳ ଭିତରେ ଫଟୋ ଥିଲା। ମାଲୋ ମାଲୋ, ଏଇଟା ବାବୁଙ୍କ ଟୋକା ବେଳେ ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ବେଳେ ପରା ଲୋକ ଅନେଇକି ଟେରା ହେଇଯାଉଥିଲେ।
ହଁ, ଆ? ମାଲୋ ମାଲୋ, ଆମ ବାବୁ ଟୋକା ବେଳେ କାହା ଭଳିଆ ଦେଖାଯାଉଥିଲେ କହିବି ନା? ସେଇ ଯୋଉ ସିନେମା ହିରୋ ଶାହରୁଖ ଖାଁ ଭଳିଆ ଦେଖାଯାଉଥିଲେ।
କାହା ଭଳିଆ, କାହା ଭଳିଆ?
ଶାହରୁଖ ଖାଁ, ଶାହରୁଖ ଖାଁ।
ଶାହରୁଖ ଖାଁ ଭଲା ସେଟା କିଏ ବା?
ତୁ ତ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଶାହରୁଖ ଖାଁ କିଏ?
ଏ ରାକ୍ଷସଟା ଏମିତି କଣ?
ଆଲୋ, ଇଏ ତା ବାବୁ, ଏ ଲୋକ ଜଣ କିଏ?
ନାଇଁ, ମୁଁ ହେତୁ ପାଇବା ଦିନଠାରୁ ଏ ବାବୁ ତ କେବେ ଆମ ଘରକୁ ଆସିନାହାନ୍ତି ଲୋ।
ହଁ, ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ବୋଧେ ମୁଁ ତାକୁ ଦେଖିନାହିଁ ନା। ମାଲୋ, ସେ କାଇଁ ବାବୁ କାନ୍ଧରେ ହାତ ପକେଇଛନ୍ତି? ଓହୋ, ସେ ବୋଧେ ଆମ ବାବୁଙ୍କର ସବୁଠୁ ଭଲ ସାଙ୍ଗ।
ଖାଲି ଭଲ ସାଙ୍ଗ ନୁହେଁ, ଜୀବନ ଦିଆ ଦି ସାଙ୍ଗ।
ଆଉ ହଁ।
ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇକି ସ୍କୁଲ ଯିବେ, ସବୁ କଥା ସାଙ୍ଗ ହେଇ କରୁଥିଲେ।
ଆଚ୍ଛା ଆଚ୍ଛା, ପୁରା ଜୀବନ ତିଆରିଆ ଭାବ ନା?
ଯେମିତି ତୋର ମୋର ଭାବ।
କହିଲା ତୋର ମୋର ଭାବ। ମୁଁ ଆଜି ଗୋଟେ ଷଣ୍ଢ ପୁରେଇଲା ଗୋଟେ କରାଟି ମାରିବି।
ଦେଖୁଛୁ ଦେଖୁଛୁ ମା, ଏଇଟା ମତେ ଚିଡଉଛି, ଖତେଇ ହଉଛି।
ଟିକେ ପାଟି ବନ୍ଦ କଲ, ମୋ ମା ପା ଗପ କହୁଛି ଶୁଣୁନୁ। ମାର ମାର, ତାପରେ କଣ କହିଲୁ?
ତାପରେ ଜଣକୁ ଯଦି କିଏ କଣ କହିଲା, ଆଉ ଜଣେ ତା ସାମ୍ନାକୁ ଡେଇଁ ପଡୁଥିଲା।
ହଁ।
ଆଜି ଆସୁ ପାଇଁ ଦେବୀ କାହାକୁ ମାରିଲାଣି ତ କାଲି ଦେବୀ ପାଇଁ ଆସୁ କାହାକୁ ମାରିଲାଣି।
କି ଜଣେ କଲେ ଖାଲି ବାଡ଼ିଆ ବାଡ଼ି ହଉଥିଲା ନା କଣ?
ହଁ ପରା।
ହଁ ପରା, ମଝିରେ ଖାଲି ଷଣ୍ଢ ପୁରଉଛି ପରା। ଏଇ ତୁ ସେତ ଜନ୍ମ ହେଇଛୁ।
ଆରେ ତମେ ସେ ସବୁବେଳେ କାହିଁ ଏମିତି ହଉଛ, ମୁଁ ତମ କଥା କିଛି ବୁଝିପାରୁନି।
ମାଲୋ, ତାପରେ କଣ ହେଲା କହିଲୁ?
ତାପରେ ଏ ଦି ଜଣ ଯାକ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣି ପରା ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ହଁ। ହଁ, ଆ
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଉ ଯେତେ ଥର ସେ ଗୀତ ମୁଁ ଶୁଣିଛି, ମୋ ଆଖିରେ ବି ଲୁହ ଆସିଯାଇଛି।
ଓହୋ, ବୁଝିଲି ବୁଝିଲି, ସେଇ ଗୀତଟା ନା ଯୋଉ ଗୀତ ପିଲାବେଳେ ବିନୁ ବାବା ମତେ ତୁ କାହିଁକି ଶୁଣୁଥିଲୁ?
ହଁ ହଁ, ସେଇ ଗୀତ।
ମାଲୋ, ସେଇଟା ତ ଭାରି ବଢିଆ ଗୀତଟି, ତୋ ପାଖରୁ ଶୁଣୁଛୁନି, ମୁଁ ଆଉ ମୁଖସ୍ତ କରିଦେଇଛି।
ତୁ ମୁଖସ୍ତ କରିଦେଇଛୁ?
ଶୁଣିବୁ ଶୁଣିବୁ।
ଗାଇଲୁ ଗାଇଲୁ।
ଏଇ ଗାଉଛି ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁତା, ତୋ ହାତେ ନଟେଇ, କେହି କାହାଠାରୁ ଯିବନି ଦୂରେଇ। ତୋ ହାତରେ ସୁତା, ମୋ ହାତେ ନଟେଇ, କେହି କାହାଠାରୁ ଯିବନି ଦୂରେଇ। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁନିଆ। ତୁ ତୋ ପାଇଁ ଲୁହ, ମୁଁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁନିଆ। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ କାଟି।
ଗୀତ ଗାଉଥିଲା ସେ ଗୀତ? କିଏ ଗାଉଥିଲା ସେ ଗୀତ?
ବାବୁ ବାବୁ।
ଆରେ ବାବୁ ବାବୁ କଣ ହଉଛୁ? ପଚାରୁଛି, କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି।
ତୁ ଗାଉଥିଲୁ?
ହଁ।
କୋଉଠି ଶିଖିଲୁ ସେ ଗୀତ? କୋଉଠି ଶିଖିଲୁ ସେ ଗୀତ?
ବାବୁ, କାନେ କଣ ଖାଲି ସେ ଗୀତ ଶିଖିଛି? ସେ ଗୀତ ବା ମୁଁ ଶିଖିଛି, ଗାଇବି, ଶୁଣିବେ? ଏଇ ଶୁଣନ୍ତୁ।
ତମେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆଜକୁ 25 ବର୍ଷ ତାକୁ ସେ ମଣିଷ, ସେ ଶବ୍ଦ, ସୁରକୁ ଛାତି ଭିତରୁ ବାହାର କରିଦେଇଛି। କୋଉ ଶିଖୁଛି ସେ ଗୀତ? କିଏ ଶିଖେଇଲା ତତେ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାକୁ ଶିଖେଇଛି।
ଆରେ କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି। ତମେ କଣ କଥା ଜାଣିନ ମା?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ତମକୁ କେମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ବାବୁ, ଦେଖିବ ଦେଖିବ, ରୁହ, ଦେଖାଉଛି, ରୁହ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ଆପଣ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କିଏ କିଛି କହିଲେ ଏ ବାବୁ ପୁରା ଟିସୁମ ଟିସୁମ କରିଦଉଥିଲେ।
ତାଙ୍କୁ କିଏ କହିଲେ? ଆପଣ ଜମା ଛାଡୁନଥିଲେ।
ଆଉ ମେଳା ଯେତେ ଦି ଜଣ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲା।
ସାହସ କେମିତି କରିପାରିଲ? ଆରେ ବେଇମାନ ବିଶ୍ୱାସଘାତକର ଫଟୋକୁ ମତେ ଦେଖେଇବାକୁ ତ ସାହସ କରିପାରିଲୁ କେମିତି? ଗୋଟେ ହତ୍ୟାକାରୀ ମୋ ସହିତ ମୁଁ ଯୋଡ଼ିବା ପାଇଁ ସାହସ କରିପାରିଲୁ କେମିତି ବା?
ବାବୁ, ସେ ଫଟୋ ସିଏ ଯୋଡ଼ିଛି।
ତାହେଲେ?
କାହ୍ନାର ମୋର ବାହାର ଘର ସଫା କରି ଅଳିଆ ଗୁଡା ପଦାରେ ଫୋପାଡୁଥିଲୁ। ସେ ଅଳିଆ କଥା ପାଖରୁ ବା ଫଟୋ ପାଇଲୁ।
ମୁଁ ଭାବିଲି ଇଏ ତମ ପିଲାବେଳ ଫଟୋ, ତମେ ଦେଖିଲେ ଖୁସି ହେଇଯିବ।
ହଁ। ହଁ।
ମା କହିଲା ଇଏ କଣ ତମ ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ବାବୁ, ମାଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏ ଫଟୋରେ ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଏ କାହ୍ନା, ଆମ ବାବୁ ଯିଏ କଷ୍ଟ ଦେଇଛି, ଆମେ ତାକୁ ଏ ଘର ରଖିଦବାନି।
ନା।
ସେ ସତରେ ହଉ କି ଫଟୋରେ ହଉ, ଚାଲ ନିଆଁ ଲଗେଇଦବା।
ସେ ଫଟୋ ସେଠି ଥାଉ, ତମ ବାଟରେ ତମେ ଯାଅ, ମୋ କାମ ତ କରିବାକୁ ଦିଅ। ଆରେ ଯା। ଆବେ ଛୋଟ ଭିକାରୀ, ଶୁଣିପାରିଲୁ? ଶୁଣିପାରିଲୁ ଦେବୀଦାସ? ଏକା ମୁଁ ନୁହଁ, ମୋ ଚାରିପଟେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି। ତୁ ଭାବୁଛୁ ନା ଦେବୀଦାସ, ତୋ ଫଟୋଟା ପୋଡ଼ିବା ପାଇଁ କାହିଁକି ମନା କଲି? ଦୟା ଦେଖେଇଲି ଦେବୀତୋଷ, ଦୟା ଦେଖେଇଲି ତତେ। ଏମିତି କମ କଷ୍ଟ, କମ ଯନ୍ତ୍ରଣା ତୁ ଦିନ କାଟୁନୁ। ହେଲେ ମତେ ଦେଖିପାରୁଛୁ? ଦେଖିପାରୁଛୁ ମତେ? ଦେଖ। ଓରେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଏ ପ୍ରାଚୁର୍ଯ୍ୟ, ଏ ସମସ୍ତର ମହାରାଜା ହଉଛି ମୁଁ। ଆରେ ସମସ୍ତର ମହାରାଜା ହଉଛି ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ, ଗୋଟେ ଅଟୋ ଡ୍ରାଇଭର। ଅବଶ୍ୟ ସେଥିପାଇଁ ତୁ ଦାୟୀ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କରିଦେଲୁ? କଣ କରିଦେଲୁ ତୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଣି ଦେଇ ରେଶମ ବଳକୁ ହାତ ମୁଠାରେ ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପାଇଁ ଅନ୍ୟ ପାଖରେ ହାତ ପତେଇ ଭିକ ମାଗିଲୁ, ଭିକ। ତୋ ସ୍ତ୍ରୀ ଗୀତା ଯେ ଧନ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ଦାଣ୍ଡର ଭିକାରୁଣୀ। ଗୋଟା ଓଳି ଖାଇଲେ ଗୋଟା ଓଳି ମୋ ପାଖରେ, ରାତିରେ ଖାଇଲେ ସକାଳେ ଉପବାସ ପାଇଛି। ମୋ ସହିତ ବେଇମାନ କରିବାର ପ୍ରତିଦାନଟା ସେ ଠିକ ପାଇଛି। ପ୍ରତାରଣା କରିଛି, ବର୍ବାଦ ହେଇଛି। ପ୍ରତିଶ୍ରୁତି ଭାଙ୍ଗିଛି, ଦାଣ୍ଡର ଭିକାରୁଣୀ ସାଜିଛି, ବର୍ବାଦ କରିଦେଇଛି ମୋ ଜୀବନକୁ। ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଠିକ ଠିକ କରିଦେଇଛି। ସିଏ କାନ୍ଦୁଛି, କାନ୍ଦୁଛି ସେ ଗୀତା।
ମୋ ଭାଗ୍ୟ ପାଖରେ ଯାଇଛି ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି।
ଗୀତା, ଯେ ଶୋଇନ?
ନାଇଁ, ମାନେ
କଣ ହେଲା? ହଠାତ୍ ଅନ୍ୟମନସ୍କ କଣ ଧରିଛ?
ଆରେ ନାଇଁ, କିଛି ନାହିଁ। ଆରେ କିଛି ତ ନାହିଁ।
କହିବା ଦରକାର ନାହିଁ। ସେ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜି କହିଦେଇପାରେ ସେ ଫଟୋ କାହାର ଆଉ ସେ ମଣିଷ ଜଣକ କିଏ।
ମାନେ?
ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ଯିଏ କେହି ବି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ, ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ବୁଝିପାରିଲେ ଗୀତା?
ଯଦି ଜାଣିଛ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାଏ।
ତମେ ତ ଆଗରୁ ମଦ ପିଉଥିଲ, କାଇଁ ଏମିତି କଥା ତ କେବେ ବି କହିନି। ତମେ କଣ ଜାଣିନ ଏ ଫଟୋଟା କାହାର? ଏ ଫଟୋ ଥିବା ଲୋକଟା କିଏ? ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ, ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀଦାସ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ବନ୍ଦ କର କହୁଛି, ତା ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ? କଣ କରିବ ତମେ?
ଖୋଲି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି, ଏ ଶଙ୍ଖା ମୋର, ହେଲେ ତା ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏହି ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମକୁ ଗୋଟେ
ଚରିତ୍ରହୀନ, ଦୁଶ୍ଚରିତ୍ରଣୀ, ବେଶ୍ୟା। ଆରେ ଦିଅ, ଯୋଉ ନିନ୍ଦା ଦଉଛ ଦିଅ, ଚରିତ୍ରହୀନ କୁହ, ଦୋଚାରିଣୀ କୁହ, ବେଶ୍ୟା କୁହ, ଯାହା ବି କହୁଛ କୁହ, ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବି। ତମେ ମତେ ଯୋଉ ନିନ୍ଦା ଦବ ଦିଅ।